ପୂଜା ଏଠି ଖୋଳା ହେଉଛି, ଯୋଉ ଗାତ ଖୋଳା ହେଇଛି ସବୁ। ଏ ମୁଁ ସବୁ ଏଡ଼ିକି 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 ସବୁ ଧରିକି ଚାଲିଛି। ଜଣେ ଗୁହାଳ କଡ଼ା ପହର ଧରିକି ଚାଲିଛି ଝାଡ଼ୁ ମାରିବେ ବୋଲି। ମାନେ ଏଠି ଯୋଉ ରୋଷେଇ ହବ, ଯୋଉ ଏଇଠି ରୋଷେଇ ମାନେ ଏଠି କୁଟା ରହିଯାଇଛି, ଏଠି ରୋଷେଇ ହେଇପାରୁନି। ଏଇସବୁ ଖାଇବା ପିଇବା ସବୁ ହବ।
ବାବାରେ, ଆମ ଚିଲର ପାର୍ଟି ବି ପୁରା ରେଡ଼ି ଅଛନ୍ତି, ମାନେ ରୋଷେଇ ଫୋଷେଇ ପାଇଁ ସେ ସବୁ।
ରୋଷେଇ, ହଁ, ଏସବୁ ରୋଷେଇ ପାଇଁ ସବୁ ପୋତା ହେଇ ଚାଲିଛି।
ସେ ବା ଆମ ଚିଲର ପାର୍ଟି ସବୁ ଦେଖୁନ।
ଇଏ ଗୋଟେ ଗୁହାଳ କଡ଼ା ପହରା ଧରିକି ଚାଲିଛି ମାମାଲି। ହଁ, ଆଜି ଓଡ଼ିଆ ନବବର୍ଷ ମାନେ ପୁରା ଆମ ଝିଅମାନେ ଆଜି ଖୁସି ହେଇଯିବ ପୁରା ସେ ନୂଆ ଡ୍ରେସ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ ଲାଇଫଷ୍ଟାଇଲକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଗୁଡ୍ ୱିଶେସ୍ରୁ। ତ ଆଜି ସମସ୍ତଙ୍କୁ ଓଡ଼ିଆ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, କାହିଁକିନା ଆଜି ଓଡ଼ିଆ ହିସାବରେ ଆମେ ସମସ୍ତେ ବି କ'ଣ କଲେ ଗର୍ବ କରନ୍ତି। ତ ଆମର ଏଠି ଠାକୁରାଣୀ ଯେଉଁ ବର୍ଷ ବାର୍ଷିକ ପୂଜା ଯେଉଁ ସେଇଟା ହେଉଛି, ତ ସେଥିପାଇଁ ଆମେ ନେଇ ଏବେ ଚାଲିଛି, ମାନେ ରୋଷେଇ ଫୋଷେଇ ଏବେ ଷ୍ଟାର୍ଟ ହେଇଯିବ, କାହିଁକିନା ଖରାଦିନ ଜଲ୍ଦି ଜଲ୍ଦି ମାନେ ରୋଷେଇ ହେବ। ଏବେ ପରିବା କଟା ଚାଲିଛି। ତ ସାହିର ଯିଏ ଯେମିତି ଆସନ୍ତି ଆଉ ଗାଁ ସାରା ଲୋକ ବି ଖାଆନ୍ତି ଏଠି। ଆଉ ପୂଜା କେମିତି କ'ଣ, ଏବେ ତ ମନ୍ଦିର ମାନେ ଧୁଆ ଚାଲିଛି, ଧୁଆ ପୋଛା ଚାଲିଛି, କିନ୍ତୁ ରୋଷେଇ ଫୋଷେଇ ପରିବା କଟା ଷ୍ଟାର୍ଟ ହେଇଗଲାଣି। ତ ସମସ୍ତେ ଦେଖନ୍ତୁ, ଭିଡ଼ିଓ ଟିକେ ଏଣ୍ଡ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ମୁଁ ଯାଇକି ଦେଖାଉଛି କେମିତି କ'ଣ ପରିବା କଟା ହେଉଛି, ତା ସହିତ ରୋଷେଇ ଫୋଷେଇ କ'ଣ ହେଉଛି, ଯେତିକି ଯାହା ହେଇପାରିବ ତ ମୁଁ ସେଇ ଅନୁସାରେ ଦେଖେଇବି ଆପଣମାନଙ୍କୁ। ତ କାହିଁକିନା ହୁଏତ ମୁଁ କେତେବେଳେ ଭିଡ଼ିଓ କରିପାରିବି ନ କରିପାରିବି ଆସିକି, କିନ୍ତୁ ଯେତିକି ଯାହା ହେବ ସବୁ ମୁଁ ଭିଡ଼ିଓ କ'ଣ କଲେ କଭର୍ କରିବା ପାଇଁ ମୁଁ ଟ୍ରାଏ କରିବି। ତ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଏଣ୍ଡ ଯାଏ ଦେଖନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ନୂଆ ଅଛନ୍ତି, ସ୍କିପ୍ କରିଦେଉଛନ୍ତି, ତ ସେମାନେ ସବସ୍କ୍ରାଇବ୍ ଗୋଟେ ଗୋଟେ ନିହାତି କରନ୍ତୁ। ଠିକ୍ ଅଛି, ମୁଁ ଯାଇକି ଦେଖାଉଛି କ'ଣ କେମିତି ଏଠି ପରିବା କଟା ଚାଲିଛି।
ହଁ, ତତେ ଏତେ ଓଜନ ଦିଟା
କାମ କର। ବାପା ତ ଖାଲି କହୁଛନ୍ତି, ତୁ ଏଇ ଗାଈ ଫାଇ କାମ ଠିକରେ କରିପାରୁଛୁ, ତୁ ଏଗୁଡ଼ାକ କର, ଆଉ ପାଠ ପଢ।
କରିଦେଇଛି। ମାଡ଼ିଆ ଯଦି କିଛି ହେଇଥାନ୍ତା ନା, ତତେ ମାଣ୍ଡି ବସିଥାନ୍ତା।
ଏଇ 30ରୁ ଅଧିକା ହେଲାଣି ବେ।
ତ ଏଠି ଆମର ରୋଷେଇ। କ'ଣ ବସେଇଲଣି? ଡାଲି। ଡାଲି ଆଉ କ'ଣ? ଆମ୍ବ ଖଟା ବୋଧେ, ଆଉ ଆମ୍ବୁଲ। ଆମେ କହିଲେ ଆମ୍ବ ସିଜିନଟା ତ, ସେଥିପାଇଁ ଆମ୍ବ ଖଟା ନିହାତି ହେଇଥିବ। କିଏ ଡାକୁଛି? ହେ ନା ନା, ସିଏ ଯୋଉ ମୁଁ ଯୋଉ ତାକୁ ଡାକେ ନା ବାଇଆ, କ'ଣ କରୁଛୁ ବାଇଆ, ସିଏ ସେଇଟାକୁ କହେ ବାଇ। ଆଜ୍ଞା। ତ ଏଇଠି ଚାଲିଛି ଧୁଆ ପୋଛା। ଏବେ ପରିବା କାଟିକି ଆସିଲି, ଯାଉଛି କ'ଣ ଟିକେ ଘରେ କ'ଣ ଟିକେ କାମ ସାରିଦେବି, ସାରିଦେଇକି ପୁଣି ରୋଷେଇ ଫୋଷେଇ ହେବ, ମାନେ ଘରେ ଟିକେ ସିଝା ଫିଜା ଯାହା କରିଦେବି। ଆଉ ଏଠି ବ୍ରାହ୍ମଣ ବି ଆସିନାହାନ୍ତି, ତ ମୁଁ ଦେଖାଉଛି କ'ଣ କେମିତି ହେଉଛି। ତ ଦେଖନ୍ତୁ, ଓଡ଼ିଆ ନବବର୍ଷକୁ ସମସ୍ତେ ଏନ୍ଜୟ କରନ୍ତୁ। ମୋର କଳସ ଫଳସ ବସେଇ ଦେଇକି ନାନୀ ତାଙ୍କର ପଳେଇବେ ଦୋକାନ। ନାନୀ ବି କିନ୍ତୁ ସବୁ ବର୍ଷ ରୁହନ୍ତି, ସବୁ ବର୍ଷ ରୁହନ୍ତି। ତାଙ୍କର ଏଥର ମେକଅପ୍ ଟ୍ରେନିଂ ଚାଲିଛି ବୋଲି ସେ ତାଙ୍କର ପୂଜା ଫୂଜା ସାରିଦେଇ ଭୋଗ ଫୋଗ କିଣି ଦେଇକି ପଳେଇବେ। ବାପା ତ କହୁଥିଲେ ପଳେଇବେ ବୋଲି କାମକୁ, କ'ଣ କରିବେ କେଜାଣି, ଯିବେନି ବୋଧେ?
ଯିବେ। ଠାକୁର କେତେ ଟାଇମ୍?
ହଁ।
ଧୁଆ ପୋଛା ସବୁ ଚାଲିଛି ଆଜି ଜୋର।
ସଫା କରିସାରିଲା ବେଳକୁ ସେଠି ବହୁତ ଟାଇମ୍ ଲାଗେ। ରୋଷେଇ ଫୋଷେଇ ବି ପରିବା କାଟିବା ପାଇଁ ଡାକୁଥିଲେ, ମୁଁ ଯାଉ ଟିକେ ପରିବା ନହେଲେ କାଟିଦେଇ ନା, ସେଠି କାଟିଲେ କିଛି ଅସୁବିଧା ହେବ କି? ହେବନି ତ। ଖୁସି ତ ଆଜି ପୁରା ପେଶି ହେଇଯାଉଛି ବିଚରା, ମୁଁ କିଛି କରିନି ବୋଲି। ଖୁସି ତାର ସବୁ ପଣା କଲା, ସବୁ ରେଡ଼ି କଲା, ତାପରେ ହେଉଛି ବେଲପତ୍ର ତାକୁ ସବୁ 108 କହିଲେ ବେଲପତ୍ର ତାକୁ କରିକି ଦେବା ପାଇଁ, ଆଉ ତାକୁ ପୁଣି ବାପା ଆଣିଦେଲେ, ସେ ତାର ବସିକି କରୁଛି।
ନା, ସେମିତି କିଛି ନୁହେଁ, ମୁଁ ଏମିତିରେ ବି କରିଥାନ୍ତି, ପ୍ରତ୍ୟେକ ବର୍ଷ କରିକି ଦିଏ, 2 ବର୍ଷ ହେଲାଣି ରେଗୁଲାରଲି।
ହଁ, କରେନି। ତାପରେ ମୁଁ ଟିକେ କରିଥିଲେ ତାକୁ ଟିକେ ବର୍ଡ଼ନ କମ୍ ହେଇଥାନ୍ତା। ସିଏ ଟିକେ ଛୁଆଟା ଆଜି ଗରମକୁ ଏଇଟା ତାକୁ କାଶ ହେଉଛି। ହେଉଛି ଆମର ଚଉରା ପାଖରେ ବାପା ପୂଜା କରିସାରିଛନ୍ତି। ଏଇଠି ଗୁଟି ବସା ହେଇକି ସେଇଥିରେ ଯେଉଁ ଆମ୍ବ ଦିଆ ହୁଏ, ତ ଭଲ ଲାଗେ, ମାନେ ଓଡ଼ିଆ ନବବର୍ଷ ବହୁତ ସୁନ୍ଦର ପଣା ଫଣା ବି ଯେଉଁ ତିଆରି ହୁଏ, ଭଲ ଟେଷ୍ଟ ଲାଗେ। ତ ଏଇଟା ବି ବହୁତ ବଡ଼ ମାନେ ପୁଣ୍ୟର ଦିନ ଗୋଟେ। ଓଡ଼ିଆ ହିସାବରେ ବି ଆମେ ଗର୍ବ କରିବା କଥା। ତ ଦେଖନ୍ତୁ, ମୁଁ ଠାକୁରାଣୀ ନେଇକି ଦେଖାଉଛି ପୂଜା କେମିତି।
ମାଇଁ, କ'ଣ କରୁଛ?
ଦହି ବୁଲା ହେଉଛି। ଯିଏ ସବୁ ଠାକୁରାଣୀ ପାଖକୁ ଏଇଠିକି ଯିବେ, ତାଙ୍କୁ ଟିକେ ଟିକେ ଦହି ସରବତ ଦିଆଯିବ। ସେଟା ଦହି ବୁଲେଇ ଦେଇକି ରଖିଦେବି, ଲହୁଣୀଟା କାଢ଼ି ଦେଇକି ତାପରେ ଜିରା ଗୁଣ୍ଡ ଇଏ ସବୁ ପକେଇ ଦେଇକି ତାକୁ ହେଉଛି ଟିକେ ଲୋକଙ୍କୁ ଦିଆଯିବ ଆଉ ଟିକେ ଟିକେ। ଆଉ ଲହୁଣୀ ବାହାର କରୁଛି, ତାପରେ ଦହି ରେଡ଼ି ହବ ପଣା ଆଉ।
ରେଡି ହବା।
ଏଇବା ଏତିକି।
ବାବା, ଆଇଠାରୁ ଆଜି ବେଶିକା ବାହାର କରିଦେଇଛ ତ।
ଯା ଯା, ୟାକୁ ଦବୁ।
ଗିଲାସ ଦେଇକି ସେଇଟା ଖାଇକି ଯା। ମୁଁ ଲାଗି ନା ଏ ଦିଟା କାଚ ଗ୍ଲାସ ଆଣି।
ଆମର ଚାଲିଛି ହେଉଛି ଦହି ସରବତ।
ଏଇଟା କଣ?
ହଁ?
ଜିରା ଆଉ ଗୋଲମରିଚ ଗୁଣ୍ଡ ବୋଧେ ନା?
ଖାଲି ଜିରା ପକେଇଛି।
ଖାଲି ଜିରା।
ଲୋ ଧନ, ଲଙ୍କା ସେଇଟା।
ସେଟା ଥୁଆ ଅଛି।
କି ଗ୍ଲାସ ଟିକେ ରହ, ଲେମ୍ବୁ ଚିପୁଡ଼ି ଦେଇକି କରିଦବା ହେଲା।
ଏଇ ନିଅ, ଏଇ ନିଅ, ଏଇ ଗ୍ଲାସଟା କାହିଁ ଆଣି ନେଇଯା।
ଲୁସି, ଖାଲି ଚିନି ଡବାଟା ଆଣିଲେ ଟିକେ। ରହ ଟିକେ।
ଭୋକ ଲାଗିଲାଣି ବୋଧେ।
ଯାଉଛି ଏବେ ଠାକୁରାଣୀକି ଦେଖେଇବୁ ଲୁସିକୁ। ଲୁସିକୁ ଭିଡ଼ିଓ ଦେଇଥିଲା ଖୁସି କରିବା ପାଇଁ। ଲୁସି ତାର କରିଛି ଯେ ଖୁସି ରାଗି ଖପା ପୁରା। ଝିଅ ଶୋଇଛି। ହଁ, ଆଉ ଏଇଟା ହବ ନା ଆଉ।
ବୁଢୀକି ଆଜି ପଇସା କିଛି ଦେବୁ ନା କଲୁ ନା ବୁଢୀର କିଛି?
ଓହୋ, ଏ ସିଏ ରାଗି ଯାଉଛି ଜେଜେମା। ହଁ, ଆମେ ଯାଉଛି, ମୁଁ ଖାଲି ଯାଇକି ଟିକେ ଦେଖେଇବି କ'ଣ ରୋଷେଇ ହେଉଛି। ପୂଜା ହେଇଥିଲାନି ବୋଲି ମୁଁ ଆସୁନଥିଲି। ଜେଜେମା ପାଇଁ ଟିକେ ପଣା ନେଇକି ଯାଉଛି, ଛେନା ଫେନା ପକେଇକି।
ତେଣିକି ଯାଉଛି।
ହେଇ, ମୁଁ ବୋଧେ ଭାବିଲି ତୁ ଠାକୁରାଣୀର ଥିବୁ ନା କ'ଣ? ମୁଁ ତ ଭାବିଲି ତୁ ଠାକୁରାଣୀର ଥିବୁ, ଦେଖିଲା ବେଳକୁ ତୁ ଏଠି ତୋର ବାଡ଼ି କାମ କରୁଛୁ। ନେ ପଣା ନେ।
କୋଉଟା ବେ?
ପକେଇଛି ବେଲ, କଦଳୀ, ନଡ଼ିଆ, ଛେନା ସବୁ ପକେଇଛି। ଭଲ ହେଇଛି ନା? ହଉ, ତୁ ଯାଉନୁ ଠାକୁରାଣୀ ଯାଉନୁ ବସିବୁ ଯା। ମାକୁ ଦେଇଦେଲି ପଣା, ଦେଇ ସାରିକି ସିଏ ତାର ବାଡ଼ିରେ କ'ଣ କରୁଛି। ମୁଁ ଯାଉଛି, ଝିଅ ଶୋଇଲା, ମୁଁ ସବୁ କାମ ସାରିକି ଟିକେ ଠାକୁରାଣୀ ଖାଲି ଆସିଛି, ଟିକେ ଦେଖିଦେଇକି ଯିବି। ଆଉ ଓଡ଼ିଆ ନବବର୍ଷ, ସମସ୍ତେ ପଣା ଭଲସେ କରିକି ପିଅନ୍ତୁ ଆଉ ଲୋକଙ୍କୁ ବି ଦାନ କରନ୍ତୁ। ଦାନ କଲେ ବି ଭଲ। ପଣା ଫଣା କି ସରବତ କରିକି ବି, କାହିଁକିନା ଖରା ଦିନ, କରିକି ବି ଦେଲେ ବି ଭଲ। ତ ମୁଁ ଯାଇକି ଦେଖାଉଛି କେମିତି କ'ଣ ପୂଜା ହେଉଛି ସେଠି। ରୋଷେଇ ବି ପ୍ରାୟ ଅଧା ଅଧି ସରିଲାଣି। ତ ଦେଖ, ଠାକୁରାଣୀ ଚାଲିଛି ପୂଜା, ଷ୍ଟାର୍ଟ ହେଲାଣି, ମାଇକ୍ ଫାଇକ୍ ବାଜୁଛି।
ଶୁଣ, ଚାଲା କୁନି ବଡ଼ ମାଇ ଅଛି ନା
ତ ଏଠି ପୂଜା ଚାଲିଛି, ତାପରେ ମାନେ କୁଣ୍ଡଟା ସଜା ହେଇନି, କିନ୍ତୁ ପୂଜା ଚାଲିଛି। ଆଉ ମୁଁ ଆଉ ବେଶୀ କଥା ହେଇନି, ସେମିତି ଖାଲି ଭିଡ଼ିଓ କରି ଆଣିଛି। ତ ଦେଖନ୍ତୁ କେମିତି କ'ଣ ହେଇଛି। ମାନେ ଭିତରେ ଉପଚାର ପୂଜା ହେଇସାରିଲା ପରେ ତାପରେ ଯାଇକି ବାହାରେ ହବ ହୋମଟା।
କଣ ଆଉ କରିବା ନନା, ସବୁ ତ କରିତେ ପଡ଼ିବ।
ତ ଏଠି ରୋଷେଇ ବି ଚାଲିଛି। ହେଇସାରିଲାଣି ରୋଷେଇ, ଘାଣ୍ଟ ଆଉ ଡାଲି, ପନିର ଆଉ ଆମ୍ବ ଖଟା, ଭାତ। ରୋଷେଇ କିନ୍ତୁ ଅପଡେଟ୍ ଆମର। ରୋଷେଇର ପୂଜା ଆରମ୍ଭ ହେଇନା, କିନ୍ତୁ ରୋଷେଇ ସରିଲାଣି। ଏଇଟା ଘାଣ୍ଟ, ଏଇଟା ଡାଲି। ଡାଲି ଲୁକ୍ଟା ଦେଖୁଛୁ।
ବିନା ପିଆଜ ରସୁଣରେ ଆଉ।
ମନ୍ଦିର ଏଇଟା, ମାନେ ମନ୍ଦିର ଫନ୍ଦିର ଭଲ ଲାଗେ।
ଛୋଲେ ପନିର।
ହଁ, ପନିର ଚାଲିଛି, ଛୋଲେ ପନିର ଚାଲିଛି, ଭାତ ଛଣା। ଏଠି ଟୁନା ଭାଇନାଙ୍କର ଭାତ।
ତେଜ ଗଡୁଛି ନା?
ତେଜ ଯେତିକି ଟିକେ ଟିକେ ହାଲକା ରହିଲେ ବି। ଦେଖିଆ ଯାଉଛୁ।
ମନ୍ଦିରକୁ ଯାଉଛି, ସେ ନମ କରିବ। ଚାଲ।
ଦହି ଟିକେ ପିଇଦିଅ।
ନନା ପିଇବେ ନା?
ମୁଁ ଆଗେ ମୋ ଝିଅ ହାତରୁ ନ ପିଇକି ଯିବି କୁଆଡ଼େ?
ନନା, ନନାଙ୍କୁ ଆଉ ମାମୁଙ୍କୁ ଡାକି ଦିଅନ୍ତୁ ବାହାରକୁ, ସେ ପିଇଦେବେ। ଟିକେ ଆସନ୍ତୁ।
ତ ଏଠି ଖାଇବା ପାଇଁ ଆସିକି ଲୋକ ସେଠି ଥିଲେ ବୋଲି ଏଠି ଖାଇବା ପାଇଁ ଆସିକି ଟିକେ ଅପେକ୍ଷା କରୁଛନ୍ତି ସମସ୍ତେ। ଆଉ ଆଣିକି ବି ଆମ ଘରେ ବି ଖାଇଲେ ସବୁ।
ଛାତି ଲାଗିଲେ ଲାଗିଯିବେ, ମୁଁ ଜାଣେ। କାମ ଆଗରେ ଦରକାର।
କାମ କରୁନୁ।
ତ ଏଠି ଏବେ ପୂଜା ଚାଲିଛି, ମାନେ ଭିତରେ ଉପଚାର ପୂଜା ଚାଲିଛି, ବାହାରେ ଖାଲି କୁଣ୍ଡଟା ସଜା ହେଇ ସଜା ଯାହା ହେବ। ଆଉ ସାଇଡ଼ଟା ଖାଲି ବାଲି ରଖା ହେଇଛି। ସଜା ହେଇସାରିଲା ପରେ ତାପରେ ବାହାରେ ହେବ। ବାହାରେ ହେଲା ବେଳକୁ ଲାଗୁଛି ମାନେ 6ଟା ପାଖାପାଖି ହେଇଯିବ। ତ ଏଇଠି ଲୋକ ସବୁ ଖାଉଛନ୍ତି ଲାଇନ୍ କରିକି ନେଇକି ଆସିକିନା, ଗରମରେ ଖାଇପାରୁନାହାନ୍ତି। ଆମ ଘରେ କେତେ ଜଣ ଖାଇଲେ, ସେଇଠି ସବୁ ଯାହା ଯାହା ଘର ସବୁ ପାଖରେ ଅଛି ସେଇଠି ସବୁ ବସିକି ଖାଇଦେଲେ, କାହିଁକିନା ଖରା ଗରମରେ ଖାଇ ହେଉନି। ଏଠି ଦେଖନ୍ତୁ ପୂଜା ବି ଚାଲିଛି, ବେଶୀ ଆଉ କଥା ହେଉନି।
ମ୍ୟାଡାମ, ପାଠ।
ମାମି ଏଇଠିକା।
ମାମି ଏଠିକା।
ଏଇଠି ଅତି ବଦମାସ ହଉଛି।
ଆଗେଇ ଯା। ତୁ ତାକୁ ଧଇଆ କରନା। ହଁ, ଗୁଡା ଗୁଡା, ହେଇ, ଗୁଡା ଦେ, ଗୁଡା ଦେ। ହଁ, ଗଲା। ହଁ।
ଦେଖନ୍ତୁ, ମାନେ ହୋମ ହେଲା ବେଳକୁ କେତେ, ମାନେ ସନ୍ଧ୍ୟା ବସା ସରିଲା ପରେ ଯାଇକି ହେଉଛି ହୋମ ବାହାରେ। ତ ମୁଁ ଆସିଥିଲି ବୋଲି ଭିଡ଼ିଓ କରିବି ବୋଲି ନନା ଡକେଇ ପଠେଇଲେ, କହିଲେ ଭିଡ଼ିଓ କରିବୁ ଯଦି ଆସେ। ତ ମୁଁ ଯାଇକି ଭିଡ଼ିଓଟା କରିକି ଅଳ୍ପ ଟାଇମ୍ ପଳେଇ ଆସିଲି ଆଉ। ତ ସାଙ୍ଗମାନେ, ଆଉ ଯେତିକି ଯାହା ଭିଡ଼ିଓ ହେଇପାରିଛି, ତ ସେଇ ଅନୁସାରେ ମୁଁ ପସିବୁଲ୍ ହେଇଛି ସେଇ ଅନୁସାରେ ଭିଡ଼ିଓଟି କରିଛି। ତ ସମସ୍ତେ ପଣା ସଂକ୍ରାନ୍ତିକୁ ଆଜି ଆଶା କରୁଛି ସମସ୍ତେ ବହୁତ ଭଲରେ ଏନ୍ଜୟ କରିଥିବେ। ଆଉ ଯାହା ଯାହା ନୂଆ କଣ୍ଟେଣ୍ଟ ସବୁଦିନ ଭାବିବା ପାଇଁ ପଡ଼ୁଛି ଯେ କ'ଣ ନୂଆ କଣ୍ଟେଣ୍ଟ ଆଣିପାରିବି କି କ'ଣ କେମିତି ଭଲ ଲାଗିବ, ତ ସେଇ ଅନୁସାରେ ଭିଡ଼ିଓଟି ମୁଁ କରୁଛି। ତ ଯେତିକି ଯାହା ପସିବୁଲ୍ ହେଇପାରୁଛି ସେତିକି କରୁଛି, ଠିକ୍ ଅଛି। ତ ତାପରେ ବି ଠାକୁରାଣୀକୁ ସେଠିକୁ ଯାଇକି ପାର୍ଟ ପାର୍ଟ ଭିଡ଼ିଓ କରିକି ଆଣିବା ବି ଟିକେ ପ୍ରୋବ୍ଲେମ୍ ହେଉଛି। ଆଜି ଗରମ ମାନେ ପ୍ରବଳ ଗରମ, ବାପରେ ବାପ। ଆଉ ସେ ଅନୁସାରେ ମୁଁ ଭିଡ଼ିଓଟି କରିଛି। ତ ସମସ୍ତେ ଭିଡ଼ିଓଟିକୁ ଦେଖିବେ, ଏନ୍ଜୟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ ଗୋଟେ ଗୋଟେ ନିହାତି କରିବେ। ତ ଦେଖନ୍ତୁ କେମିତି କ'ଣ ଭିଡ଼ିଓଟା ହେଇଛି। ଆଉ ତାପରେ ବି ସମସ୍ତଙ୍କ ଗାଁରେ ବି ପ୍ରାୟତଃ ହୁଏ ଏଇ ଟାଇମ୍ରେ ବି ଦଣ୍ଡଯାତ୍ରା, ଯେଉଁ ପାଟୁଆ ନାଚ ଏଗୁଡ଼ାକ ବି ହୁଏ। ସେଥିପାଇଁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏଟାକୁ ବି କୁହାଯାଏ। ତ ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଦେଖିବେ, ଏନ୍ଜୟ କରିବେ, ଠିକ୍ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ତ ଯାହା ଭିଡ଼ିଓ ହେଇଛି, ଏଡ଼ିଟିଂ କରିକି ଶୋଇଲା ବେଳକୁ ତ ରାତି 11, 11:30, 12ଟା ହେଇଯାଉଛି।
ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିଲେ ଖୁସି ଲାଗିବ। କମେଣ୍ଟ ବକ୍ସରେ କମେଣ୍ଟ ବି କରନ୍ତୁ, ଠିକ୍ ଅଛି? ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି।